କଳିଙ୍ଗର ସାଧବ ପୁଅମାନଙ୍କର ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀ ନଦୀର ଶିଖରଘାଟଠାରେ ମହାଆଡମ୍ବରରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଦରିଆର ବୁକୁ ଚିରି ପାଲଟଣା ଜାହାଜରେ କିଭଳି ଦୂର ସମୁଦ୍ରରେ ଓଡ଼ିଆ ପୁଅମାନେ ଜାଭା, ସୁମାତ୍ରା ବାଲିବଣିଆ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ପ୍ରାମାଣିକ ଚିତ୍ରର ଆୟୋଜନ କରିଥିଲା। ଗ୍ରହଣ ପାଇଁ ଭୋର ପୂର୍ବରୁ ପୂଜାର୍ଚ୍ଚନା ସାରି ଅପେକ୍ଷା କରାଯାଇଥିଲା ବୋଇତ ମେଲାଣିକୁ। ଏକ ସୁସଜ୍ଜିତ ବୋଇତରେ ପାରମ୍ପରିକ ବେଶଭୂଷାରେ ସାତ ସାଧବ ପୁଅଙ୍କୁ ସାତ ସାଧବାଣୀମାନେ ବନ୍ଦାପନା କରି ମେଲାଣି ଥିବା ପରେ ବୋଇତଟି ଦେବୀ ନଦୀରେ ଯାତ୍ରା ଆରମ୍ଭ କରିଥିଲା। ଦୂର ସମୁଦ୍ର ଭିତରେ ଅଦମ୍ୟ ସାହସ ସହିତ ବିଭିନ୍ନ ଦ୍ୱୀପପୁଞ୍ଜକୁ ଯାଇ ନୌବାଣିଜ୍ୟ କରି ହେଉଥିବାର ଏକ ନିଚ୍ଛକ ପ୍ରତିଛବି ଆଜି ଦେବୀ ନଦୀ କୂଳରେ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଚିନ୍ତାମଣି ପର୍ବତ ଗୋସାଇଁ, ନାଉଗାଁ ପଞ୍ଚାୟତ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ନିରଞ୍ଜନ ବେହୁରା, ବ୍ଲକ ଉପାଧ୍ୟକ୍ଷ ସୁଜିତ ପୁହାର, ସରପଞ୍ଚ କବିତା ନାୟକ, ସରୋଜ କୁମାର ନାୟକ, ତ୍ରିଲୋଚନ ପାଢ଼ୀ, ସୁକାନ୍ତି କୁମାର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ବାସ୍ତବିକ ଏତାଦୃଶ କାର୍ଯ୍ୟକ୍ରମ ଆଗାମୀ ପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଜାତିର ଗର୍ବ ଓ ଗୌରବକୁ ବଞ୍ଚାଇ ରଖିବ ନିଶ୍ଚୟ। ନାଉଗାଁରୁ କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନାଉଗାଁ ସାଂସ୍କୃତିକ ପରିଷଦର ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଆମର ଏହି ସାଂସ୍କୃତିକ ପରିଷଦ 1915 ମସିହା ଠାରୁ, 2015 ମସିହା ଠାରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆପଣମାନେ ଜାଣିଛନ୍ତି, ବିଗତ 2 ବର୍ଷ ପାଇଁ କରୋନାର ବିଭୀଷିକା ଯୋଗୁଁ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିପାରିନଥିଲୁ। ଏ ବର୍ଷ ପୁନର୍ବାର ଏ କାର୍ଯ୍ୟକ୍ରମ ପୂର୍ବ ଭଳି ଉତ୍ସାହର ସହ ପାଳନ କରାଯାଉଛି ଏବଂ ସମଗ୍ର ନାଉଗାଁ ଅଞ୍ଚଳର ଲୋକମାନେ ଆମକୁ ସହଯୋଗ କରିଛନ୍ତି। ଆରକ୍ଷୀ ବାହିନୀ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟସେବା ବିଭାଗ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ଧରି ଚାଲିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ମୁଁ ଏଥିରେ ଅନ୍ୟ ସବୁ ବର୍ଗର ଲୋକମାନଙ୍କୁ ଏଇଥିରେ ସହଯୋଗ କରିବା ପାଇଁ ଅନୁରୋଧ କରିଛି ଏବଂ ସମସ୍ତେ ମଧ୍ୟ ଆମକୁ ଆକୁଣ୍ଠ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ସେଥିପାଇଁ ମୁଁ ଆମର ନାଉଗାଁର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନାଉଗାଁ ସାଂସ୍କୃତିକ ପରିଷଦ ଏବଂ ନାଉଗାଁର ଉତ୍ସାହୀ ଯୁବକମାନେ ଏବଂ ମୁରବୀମାନେ ମିଶି ଯେଉଁ 5-7 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିଛନ୍ତି, ଏକ ସାଂସ୍କୃତିକ ଉତ୍ସବ କେବଳ ନୁହଁ, ଗୋଟାଏ ଐତିହାସିକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଲୋକମାନଙ୍କ ମନ ଭିତରେ ସେ ଜାଗରଣ ସୃଷ୍ଟି କରିବା ପାଇଁ ଏବଂ ତା ସହିତ ଦୀର୍ଘ ବର୍ଷ ଧରି କରୋନାରେ 2 ବର୍ଷ ଧରି ଯେଉଁ ଭଟ୍ଟା ପଡ଼ିଥିଲା ସାଂସ୍କୃତିକ ମାନସିକତାର, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆଜି ଏ ବର୍ଷର ଏ ବୋଇତ ବନ୍ଦାଣ ଉତ୍ସବ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ ଏବଂ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ମୁରବୀମାନେ ସବୁ ଆସି ତାକୁ ଉପଭୋଗ କରୁଛନ୍ତି ଏବଂ ଆଶା କରୁଛି ଏ ସାଂସ୍କୃତିକ ଉତ୍ସବ ବହୁତ ଆଗକୁ ଯିବ, ଆହୁରି ରଙ୍ଗାୟିତ ହେବ।
କିଭଳି ରହିଛି? 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଚଳିତ ବର୍ଷ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେମିତି ଏହାକୁ ସମ୍ପାଦନ ହେଉଛି?
15 ବର୍ଷରେ କାର୍ଯ୍ୟକ୍ରମ ଆରମ୍ଭ କଲୁ, 8 ବର୍ଷ ଗଲା 19-20ରେ କୋଭିଡ଼ କଟକଣା ସକାଶେ ଯଦିଓ ବନ୍ଦ ଥିଲା, କିନ୍ତୁ ଗଲା ବର୍ଷ ଆପେ ଆପେ ଲୋକ ପ୍ରାୟ 2-3 ହଜାର ଲୋକ ସମାବେଶ ହେଇଗଲେ। ଆମେ ଗୋଟେ ଯେଉଁ 16 ଡଙ୍ଗା କରିଥିଲୁ, ସମାବେଶ ହେଇଗଲେ। ଏଠି ଲୋକଙ୍କର ଆଗ୍ରହ ରହିଛି ଆଉ ଲୋକର ଉତ୍ସାହ ମଧ୍ୟ ରହିଛି। ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରା, ଏକ ତ ପ୍ରାଚୀନ ପରମ୍ପରା, ଏଠି ବିଶେଷ କରି ଐତିହ୍ୟ ଅଛି ଯେ ଏଇ ଯେଉଁ ବରଗଛ ଦେଖୁଛନ୍ତି, ଯେତେବେଳେ ସାଧବ ପୁଅ ସାଧବ କଥିତ ଗୋଟେ ଅଛି, ଆମେ ବହୁତ ବୟସ୍କ ଲୋକ ଶୁଣିଛୁ, ସାଧବ ପୁଅ ନୌବାଣିଜ୍ୟ ଯେତେବେଳେ ସାଧବ ପୁଅ ବେପାର ବାଣିଜ୍ୟ କରି ଫେରୁଥିଲେ, ମା ମଙ୍ଗଳାଙ୍କୁ ଦର୍ଶନ କରି ଏଇ ବରଗଛ ମୂଳେ ଆଶ୍ରୟ ନେଉଥିଲେ, ଜାହାଜକୁ ଲଙ୍ଗର ପକାଇ ଆଶ୍ରୟ ନେଉଥିଲେ। ଏଠି ଦୋକାନ ବଜାର ଖୋଲି ଯାଉଥିଲା। ସେତେବେଳେ ବାଲିଯାତ୍ରାର ଭ୍ରମ ସୃଷ୍ଟି ହେଉଥିଲା। ସେମାନେ ଏଠି ତାଙ୍କ ଜଳପାନ କରୁଥିଲେ, 2-4 ଘଣ୍ଟା ବିଶ୍ରାମ ନେଇ ଯାଉଥିଲେ। ଏବଂ ସେଇ ଐତିହ୍ୟକୁ ମନେ ପକାଇବା ପାଇଁ, ସେ ସ୍ମୃତିକି ଉଜ୍ଜୀବିତ କରି ରଖିବା ପାଇଁକି ଆମେ କାର୍ଯ୍ୟକ୍ରମ 15 ବର୍ଷ ଆରମ୍ଭ କଲୁ। ଏ କାର୍ଯ୍ୟକ୍ରମ ସହିତ ଏ ଅଞ୍ଚଳର ପ୍ରାୟ ସମସ୍ତ ବୁଦ୍ଧିଜୀବୀମାନେ, ଦଳମତ ନିର୍ବିଶେଷ ସମସ୍ତ ରାଜନୈତିକ ନେତାମାନେ, ସମସ୍ତ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱମାନେ ଏଥିରେ ସବୁ ସମ୍ପୃକ୍ତ ଅଛନ୍ତି। ଏ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ଚାଲିଛି। ପ୍ରଭୁଙ୍କର ଇଚ୍ଛା ଯେତେ ଦିନ ଏ ଯେ କେତେ ଦିନ ଭଲ, କେତେ ଦିନ କେତେ ସୁରୁଖୁରୁରେ ଚାଲିବ, ପ୍ରଭୁଙ୍କର ଇଚ୍ଛା ବା ମଙ୍ଗଳା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ସେ ଇଚ୍ଛା ଉପରେ ନିର୍ଭର କରେ। ଚଳିତ ବର୍ଷ 4 ଦିନ ଧରି କାର୍ଯ୍ୟକ୍ରମ ହେବ। ଆମେ ଆଗରୁ 15-16ରେ ଗୋଟିଏ ଦିନ କାର୍ଯ୍ୟକ୍ରମ କରୁଥିଲୁ, ତାପରେ ୟାକୁ ନାଉଗାଁ ଉତ୍ସବ ସହିତ ଯୋଡ଼ିଦେଲୁ। ତେଣୁ ସେ 3 ବର୍ଷ ହେଉଥିଲା, ଏ ବର୍ଷ ଗଲା ବର୍ଷ ହେଇନଥିଲା, ଏ ବର୍ଷ 4 ଦିନ ଧରି ଏ କାର୍ଯ୍ୟକ୍ରମ ହେବ। ଏବଂ ଆଶା କରୁଛୁ ଏ କାର୍ଯ୍ୟକ୍ରମରେ ଏ ଅଞ୍ଚଳବାସୀଙ୍କ ଯେଉଁ ସମର୍ଥନ, ଅଦ୍ଭୁତ ଭାବେ ସମର୍ଥନ ରହିଛି, ଆପଣମାନେ ଆଜି ଉପସ୍ଥିତିରୁ ଅନୁଭବ କରିପାରୁଥିବେ। ଏଣୁ ଆମେ ପ୍ରଭୁଙ୍କୁ ଡାକୁଛୁ ଏବଂ ସବୁ ଆଜି ଯେଉଁ ଭାଇ ଭଉଣୀମାନେ ଏଠି ଆସିଛନ୍ତି ସମସ୍ତଙ୍କୁ, ମିଡ଼ିଆର ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ କିଭଳି ଆହୁରି ଦ୍ରୁତ ଗତିରେ ଆଗକୁ ଆଗକୁ ଯିବ, ଏଥିରେ ଆମର ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରି।